ପୁରସ୍କାର ବିଜେତା ହେବାର ପୁଣି ଗୋଟେ ଆଶା ରଖୁଥିବେ।
ଆଜ୍ଞା, ନିଶ୍ଚୟ ନୋବେଲ ପ୍ରାଇଜ ପାଇଗଲେ। ମୁଁ ବୁଝିପାରୁନି ତାଙ୍କର କାହିଁକି ନୋବେଲ ପ୍ରତି ଏଭଳି ଗୋଟେ ଅହେତୁକ ଦୁର୍ବଳତା ବା ଅହେତୁକ ଆକର୍ଷଣ ବଢିଛି। କେବଳ ତାଙ୍କର ଅନେକ ସମୟରେ ତାଙ୍କ ମୁହଁରୁ ଷ୍ଟେଟମେଣ୍ଟ ଶୁଣିବାକୁ ମିଳେ ଯେ ଓବାମା କିଛି ନ କରିକିରି ମଧ୍ୟ ଗୋଟେ ନୋବେଲ ପ୍ରାଇଜ ପାଇଗଲେ, ହ୍ୱେରାଜ ମୁଁ ବିଶ୍ୱ ପାଇଁ ଏତେ ମୋର ପ୍ରତିଦାନ ରହିଛି ଆଉ ସମଗ୍ର ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ମୋର ଏଭଳି ବିରାଟ ସାମଗ୍ରିକ ଦାନ ସତ୍ତ୍ୱେ ମଧ୍ୟ ନୋବେଲ କମିଟି ମୋର ନାଁକୁ କନସିଡର କରୁନାହାନ୍ତି।
ସାର୍, ଆଉ ଗୋଟେ କାରଣ ମଧ୍ୟ ରହିଛି ଯେ ଏ ନୋବେଲ ପଛରେ ପ୍ରକୃତରେ
This is a very very childish way of looking at things କି ଗୋଟେ ବିଶ୍ୱର ରାଷ୍ଟ୍ରମୁଖ୍ୟ ହେଇକରି ମତେ ଗୋଟେ ନୋବେଲ ପ୍ରାଇଜ ମିଳୁ ଏବଂ ତାକୁ ନେଇକରି ନିଜର ଏତେ ମାତ୍ରାରେ ମାନେ
ଗୁଣଗାନ କରିବା, ପୁରା ବିଭିନ୍ନ ଫୋରମରେ ଗୁଣଗାନ କରିବା। ବିକ୍ରମ, କୁହନ୍ତୁ।
ଦେଖନ୍ତୁ, ମୁଁ ଏହା କହୁଥିଲି ଯେ ଟ୍ରମ୍ପ ନୋବେଲ ପଛରେ ପଡ଼ିଛନ୍ତି, ମାନେ ଆକ୍ଚୁଆଲି ସେ ନୋବେଲ ନୁହନ୍ତି ବା ନୋବେଲ ଚାହୁଁନାହାନ୍ତି। ତାଙ୍କର ଗୋଟେ ମାନେ ନୋବେଲ ବା ନୋବେଲର ପ୍ରକୃତ ଅର୍ଥ ହେଲା ଯେ ସାଧୁତା, ଅସାଧୁ ମନୋଭାବ ହୁଏତ ପଛରେ ଥାଇପାରେ ଏବଂ ତାହା ହେଉଛି ବେପାର। ସେ ଜଣେ ବଡ଼ ବ୍ୟବସାୟୀ ଏବଂ ସେ ବେପାର ହେଉଛି ଏଇଆ, ସେ ସେଇଠି ନିଜର ସ୍ୱାର୍ଥ ଦେଖୁଛନ୍ତି ଯେଉଁଠି ତାଙ୍କ ଦ୍ୱାରା ପ୍ରଯୋଜିତ କମ୍ପାନୀ ଗୁଡ଼ିକ ବା ନିଜର ଯେଉଁ କମ୍ପାନୀ ଗୁଡ଼ିକ ଥିଲା, ଟ୍ରମ୍ପ କାରବାର ଯେଉଁଟା ରହିଛି, ଟ୍ରମ୍ପ ସାମ୍ରାଜ୍ୟ ରହିଛି, ସେ କମ୍ପାନୀର ସ୍ୱାର୍ଥ କେମିତି ସେ ଦେଶରେ ହେଇପାରିବ, ସେଥିପାଇଁ ସେ ଆମେରିକା ପ୍ରଶାସନର ପାୱାର, ଆମେରିକା ପ୍ରଶାସନର ପ୍ରଭାବକୁ ସେ ୟୁଜ୍ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଭେନେଜୁଏଲାରେ ସେ ଯେଉଁ ଅଏଲ୍ ମିଳିଲା, ସେଠି କିଏ କାମ କରିବ? ସେଠି ଟ୍ରମ୍ପଙ୍କର ଯେଉଁ ମାନେ ତାଙ୍କ ନିଜର ବ୍ୟକ୍ତିଗତ ମାଲିକାନାରେ ଥିବା, ତାଙ୍କ ଜ୍ୱାଇଁଙ୍କର ମାଲିକାନାରେ ଥିବା, ତାଙ୍କ ସାଙ୍ଗଙ୍କର ମାଲିକାନାରେ ଥିବା ଯେଉଁ ୱିଟକଫ୍ ଅଛନ୍ତି, ତାଙ୍କରି କମ୍ପାନୀ ଗୁଡ଼ିକ ସେଠୁ ତୈଳ ଉତ୍ପାଦନ କରିବେ, ତୈଳ ପରିବହନ କରିବେ, ତୈଳ ବ୍ରୋକରିଂ କରିବେ, ଏସବୁ କାମ କରିବେ। ତେଣୁ ଟୋଟାଲ ସେ ବିଶ୍ୱରେ ଯେତେ କାମ କରୁଛନ୍ତି, ବର୍ତ୍ତମାନ ପାକିସ୍ତାନକୁ ସେଇଥିରେ ଫସେଇଛନ୍ତି, ସେଠି ରେୟାର ଆର୍ଥସ କଥା ବି କହୁଛନ୍ତି। ତେଣୁ ସବୁଠି ସେ ତାଙ୍କ ବ୍ୟକ୍ତିଗତ ଲାଭ ହିଁ ଦେଖୁଛନ୍ତି, କୋଉଠି ଆମେରିକାର ଲାଭ ବି ଦେଖୁନାହାନ୍ତି। କେବଳ ଆମେରିକାର ନାଁ ନେଇକରି ସେ ମେକ୍ ଟ୍ରମ୍ପ ଗ୍ରେଟ୍ ଏଗେନ୍ ବୋଲି ଯୋଉ ବାସ୍ତବିକ ତାଙ୍କର ହିଡେନ୍ ଏଜେଣ୍ଡା ବୋଧହୁଏ ରହିଛି।
ଆଚ୍ଛା, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମରିଯାଇଥାନ୍ତେ ଯଦି ସେଥିରେ ସେ ଇଣ୍ଟରଫିୟର କରିନଥାନ୍ତେ, 35 ନିୟୁତ ଲୋକ ମରିଯାଇଥାନ୍ତେ, ଯୋଉଠିକି ମୂଳରୁ ଭାରତ ମନା କରିଛି ପରମାଣୁ ଆଟେମ୍ପ୍ଟ ଆମେ ନେଇନାହୁଁ, ପରମାଣୁ ଆଟେମ୍ପ୍ଟ ପାଇଁ ଆମେ କାହାକୁ।
ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ମାରିବାର ହେଇଥିଲେ 1971 ମସିହାରେ ଭାରତ ମାରି ପାରିନଥାନ୍ତା କି? ସେତେବେଳେ ପାକିସ୍ତାନର ଯୋଉ ପୁରା ସେନା ଆତ୍ମସମର୍ପଣ କଲା ଯଦି ଚାହିଁଥାନ୍ତା। କିନ୍ତୁ ଜଣେ ପ୍ରଧାନମନ୍ତ୍ରୀଙ୍କୁ ମାରିଲେ କ'ଣ ହବ? ପ୍ରଧାନମନ୍ତ୍ରୀଙ୍କୁ ମାରିକିରି ତାଙ୍କ ଦେଶକୁ କବ୍ଜା କରିବା, ଏଇଟା ହେଉଛି ଆମେରିକାନ ପ୍ରବୃତ୍ତି, ଯୋଉଟା ଭେନେଜୁଏଲାରେ ସେ ଦେଖେଇଛନ୍ତି। ଭାରତର ସେ ପ୍ରବୃତ୍ତି ନୁହେଁ କଦାପି। ଭାରତ କଦାପି ପାକିସ୍ତାନକୁ ଅଲଗା ବୋଲି ଭାବେ ନାହିଁ, ତାକୁ ଭାରତର ନିଜର ଗୋଟେ ଅଂଶ ଯିଏକି ଭାଗ ହୋଇଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ ଇଣ୍ଟିଗ୍ରେଟ୍ ହେବ, ଏ ପ୍ରକାର ମଧ୍ୟ ମନୋଭାବ ରଖୁଥିବା ମୋଦି ଏବଂ ଶାହ ବାରମ୍ବାର କହିଛନ୍ତି। କିନ୍ତୁ ସେମାନେ ଯଦି ପାକିସ୍ତାନ ଜଣେ ପ୍ରଧାନମନ୍ତ୍ରୀଙ୍କୁ ମାରିଦେବେ, କ'ଣ ବଦଳିଯିବ? ଆଉ ଗୋଟେ ପ୍ରଧାନମନ୍ତ୍ରୀ ଛିଡ଼ା ହେବ। ତେଣୁ ଏ ପ୍ରକାର ହୀନ ମାନସିକତା ସେମାନେ ଆମେରିକାନ୍ସଙ୍କ ଥଟ୍ ବା ଟ୍ରମ୍ପଙ୍କର ଥଟ୍ ହେଇପାରେ, କିନ୍ତୁ ଭାରତୀୟମାନଙ୍କର ନୁହେଁ କି ଭାରତର ପ୍ରଧାନମନ୍ତ୍ରୀଙ୍କର ନୁହେଁ, ଯୋଉଟା ଆମେ on the face of it ଦେଖାଯାଉଛି।
ବିଲକୁଲ। ଗ୍ରୁପ କ୍ୟାପ୍ଟେନ୍, ଆପଣଙ୍କର ବି ସମାନ ମତ ରହିବ କି?
ସମାନ ମତ କଣ, I କାଣ୍ଟ ଏଗ୍ରି ମୋର ଆକ୍ଚୁଆଲି। ବିକ୍ରମ ଯାହା କହିଲେ, ଆଉ ଆମେ ବର୍ତ୍ତମାନ ଟ୍ରମ୍ପର ଯେତେ ମନ୍ତବ୍ୟ ଦେଖୁଛୁ 6 ମାସ 8 ମାସ ଭିତରେ ବିଭିନ୍ନ ଜାଗାରେ 3.5 କ୍ରୋର ଲୋକ, ଏଇ ଫିଗର ସେ କୋଉଠୁ ଆଣିଲେ? ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ କପୋଳ କଳ୍ପିତ ଫିଗର ଭଳିଆ ମତେ ଲାଗୁଛି। ଭାରତ ନିଜ ଆଡୁ କୌଣସି ପରମାଣୁ ବୋମା ପକେଇବାର ନଥିଲା।
ସେ ରାତିରେ ସ୍ୱପ୍ନ ଦେଖୁଛନ୍ତି ଯାହା, ତାକୁ ସକାଳେ କହୁଛନ୍ତି। ରାତିରେ ସ୍ୱପ୍ନ ଦେଖୁଛନ୍ତି, ସକାଳେ କହୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ମତେ ଲାଗେ ଯେ ଏଇଟା ଗୋଟେ ଟ୍ରମ୍ପ ବୋଧହୁଏ ମାନେ ଯୋଉ ଆମେ ଯୋଉ କହୁଛେ, he is actually joking. I don't think Trump ever tell something very seriously. କାରଣ ଜଣେ ରାଷ୍ଟ୍ରମୁଖ୍ୟ ଯୋଉଭଳି ଭାବରେ ଭାଷଣ ଦବା କଥା, ତାଙ୍କ ସେ ଯୋଉଭଳି ଆଭିମୁଖ୍ୟ ରଖିକିରି କଥା କହିବା କଥା ଏବଂ ଟ୍ରମ୍ପ ଯୋଉଭଳି ଭାବରେ କଥା କହୁଛନ୍ତି, ସେଥିରୁ ଆଦୌ ଜଣାପଡୁନି ଯେ ଇଏ ଗୋଟେ ବିଶ୍ୱର ସବୁଠାରୁ ପ୍ରତିପତ୍ତିଶାଳୀ ଏବଂ ସବୁଠାରୁ ଶକ୍ତିଶାଳୀ ଏବଂ ବିଶ୍ୱର ମାନେ ସବୁଠାରୁ ପ୍ରଭାବଶାଳୀ ଦେଶର ଗୋଟେ ନେତା ଭଳି, ଗୋଟେ ଷ୍ଟେଟ୍ସମ୍ୟାନ ଭଳିଆ। ଆଉ ନିଜେ ଗୋଟେ ନିହାତି ବେଳେ ବେଳେ ଲାଗେ ଅତି ପିଲାଳିଆ, ଆଉ ବେଳେ ବେଳେ ଲାଗେ ନିହାତି ଅପରିପକ୍ୱ। ଏବଂ ଅନେକ ସମୟରେ ଏଭଳି ତାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼େନି ସେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି ଏବଂ ତା ପଛରେ ଆକ୍ଚୁଆଲି ତାଙ୍କର ସୋଚ କ'ଣ, ତାଙ୍କର ଚିନ୍ତା କ'ଣ, ତା ପଛରେ ସେ କୌଣସି ଷ୍ଟାଟିଷ୍ଟିକ୍ସ ତଥ୍ୟ ରଖିଛନ୍ତି ନା ଏଭଳି କଥା କହିବାକୁ ତାଙ୍କୁ ଭଲ ଲାଗେ। ମତେ ଲାଗେ ଯେ ସେ କେବଳ ବିଶ୍ୱର ଆଟେନସନ, because ଏଇ ଯୋଉ ଆଟେନସନ ଗ୍ରାବିଂ କେତେ ଲୋକଙ୍କର ଗୋଟେ କନଜେନିଟାଲ ପ୍ରବୃତ୍ତି ହେଇଥାଏ,
Attention seeking syndrome, ASS.
Exactly, attention seeking and megalomaniac and narcissistic. ଆପଣ ଯଦି ଏଇ ତିନିଟାକ ଗୁଣକୁ ଯଦି ଗୋଟେ ଲୋକ ଭିତରେ ପାଇବେ, ତାହେଲେ ସିଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ perhaps now it is time କି ଦେଶର ଆଉ ଅନ୍ୟ ମିଡିଆ ଫିଡିଆ ତାଙ୍କ ପଛରେ ହୁଏତ ଏତେ ବେଶୀ ସମୟ ଦେବା ବା ତାଙ୍କର ମନ୍ତବ୍ୟକୁ ସିରିୟସଲି ନେଇକରି ତା ଉପରେ ତର୍ଜମା କରାଇବାଟା, ମୋ ମତରେ ଏଇଟା ଗୋଟେ it will be kind of waste of time. ଆମ ଦର୍ଶକମାନେ ବି ହୁଏତ ବିରକ୍ତ ହେଇଯିବେଣି ଯେ ଟ୍ରମ୍ପଙ୍କର ଏଭଳି ବାରମ୍ବାର ହାସ୍ୟାସ୍ପଦ ମନ୍ତବ୍ୟ ଆଉ ଅତିରଞ୍ଜିତ ମନ୍ତବ୍ୟ ଶୁଣି ଶୁଣି ସେମାନେ ବି ହୁଏତ ଏ ଭିତରେ।
ଗୋଟେ ପ୍ରକାର ଭିଉଅର୍ସ ଫ୍ୟାଟିଗ୍ ମଧ୍ୟ ଡେଭଲପ କରିବେଣି ବୋଲି ଏଇଟା ମୋର ବ୍ୟକ୍ତିଗତ ଆଶା। ଅବଶ୍ୟ ମୁଁ ତାହା ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ ନୁହେଁ, କିନ୍ତୁ ଟ୍ରମ୍ପ ଏଭଳି ଷ୍ଟେଟମେଣ୍ଟ ଦେଇକରି
ପ୍ରତ୍ୟେକ କଥା ଯାହା ବି ଗୋଟିଏ ଷ୍ଟେଟମେଣ୍ଟ ଦଉଛନ୍ତି, ସେ ତ କେତେବେଳେ ବି ଗୋଟିଏ ଷ୍ଟେଟମେଣ୍ଟରେ ଷ୍ଟିକ୍ ହେଇକି ରହନ୍ତି ନାହିଁ। ପ୍ରତ୍ୟେକ ଥର କିଛି ନା କିଛି ପରିବର୍ତ୍ତନ ସେଥିରେ ନଜରକୁ ଆସେ ଏବଂ ସବୁଥିରେ ତାଙ୍କ ନିଜର ବଡ଼ିମା ବଖାଣିଥାନ୍ତି। ପ୍ରକୃତରେ ସେ କରିଛନ୍ତି କ'ଣ, ତାକୁ ତ ପୁରା ବିଶ୍ୱ ଜାଣିଛି। ନିଜେ ଆମେରିକାର ପ୍ରତିଟି ଲୋକ ମଧ୍ୟ ଜାଣିଛନ୍ତି, ସଂସଦର ସବୁ ବ୍ୟକ୍ତି ଜାଣିଛନ୍ତି, ଯେଉଁ ସବୁ ମେମ୍ବର୍ସ ଅଛନ୍ତି ସେମାନେ ବି ଜାଣିଛନ୍ତି। ତଥାପି ନିଜର ବଡ଼ିମା ସେ ସବୁବେଳେ ଦେଖେଇବାକୁ, ବଖାଣିବାକୁ ବି ଭୁଲି ନାହାନ୍ତି ଏବଂ ଏଇ ଯୋଉ କଥା କହିଛନ୍ତି, ତାକୁ ବି ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ।